Om Shanti Hari Hardware, Main Road, Malkangiri.
କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଯୋଜନା ଗଣିବାକୁ ବହୁତ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାହା ଶୂନ ଅଟେ। ଉଭୟ ସରକାରଙ୍କ ଯୋଜନାଗୁଡ଼ିକ କାଗଜ କଲମରେ ସୀମିତ ରହିଛି। ତେଲିଆ ମୁଣ୍ଡରେ ତେଲ ଭଳି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯିଏ ତାଙ୍କର ଗୋଡ଼ାନିଆ ହେଇ ରହିଛି, ତାକୁ ଏହି ଯୋଜନାକୁ ହଟାଇବାରେ ବେଶ୍ ପାରଙ୍ଗମ ଅଟେ। କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ 2022 ସୁଦ୍ଧା ସମଗ୍ର ଭାରତବର୍ଷରେ କାହାର ମୁଣ୍ଡ ତଳେ ଚାଳ କିମ୍ବା ଟାଇଲି ଘର ରହିବ ନାହିଁ। ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବେ। ଏହି ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। ଏଭଳି ଏକ କରୁଣ ବୁକୁଫଟା କାହାଣୀ କହିଛନ୍ତି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ପଞ୍ଚାୟତ ସଦର ମହକୁମାସ୍ଥିତ ଖଣ୍ଡିସାହିର ସୁନିତା ବିଶ୍ୱନାଥ ନାମକ ବିଧବା ମହିଳା।
ଗଲା ବର୍ଷ ବର୍ଷା, ଭୀଷଣ ବର୍ଷାରେ ଘର ଅଳ୍ପ ଅଳ୍ପ ପଡ଼ିଥିଲା। ସେଇ ଭଙ୍ଗା କୁଡ଼ିଆରେ ହିଁ ଟ୍ୟୁସନ୍ କରିକି ପୁଅକୁ ଧରିକି ଚଳୁଥିଲି। ସ୍ୱାମୀ ଏକ୍ସପାୟାର ହେଇଯାଇଛନ୍ତି, ବର୍ଷ ଦେଢ଼ ବର୍ଷ ହେଇଗଲାଣି। ବର୍ତ୍ତମାନ ବର୍ଷାରେ ଗଲା ରାତିରେ ପୁରା ବର୍ଷାରେ ଘର ପୁରାପୁରି ପଡ଼ିଗଲା। ବର୍ତ୍ତମାନ ରହିବା ପାଇଁ ମୋର କୌଣସି ସହାୟତା ଘର ନାହିଁ। ପୁଅକୁ ଧରିକି ଚଳିବାଟା କଷ୍ଟ। ସେହି ଘରେ ହିଁ ଟ୍ୟୁସନ୍ କରିକି ଚଳୁଥିଲି।
ସେ ଜଣେ ଦଳିତ ପରିବାର ଏବଂ 2 ବର୍ଷ ହେଲା ସ୍ୱାମୀକୁ ହରାଇ ଏକମାତ୍ର ବାପା ଛେଉଣ୍ଡ ପୁତ୍ର କେଦାର ସହ ଦୁଃଖରେ ଦିନ କାଟୁଛନ୍ତି। ସ୍ୱର୍ଗତ ସାଇ ଶେଖରଙ୍କ ପତ୍ନୀ ଭାବରେ କେତେ ସ୍ୱପ୍ନ ନେଇ ବାହାଘର ହୋଇ ବଧୂ ସାଜି ଆସିଥିଲେ, କିନ୍ତୁ ବିଧାତା ତାର ବୈରୀ ହେଲା। ଶଙ୍ଖା ସିନ୍ଦୁର ହରାଇ ଜୀବିକା ପାଇଁ ତାଙ୍କର ପିତୃ ଅର୍ଜିତ ଚାଳ ଛପର ବାସଗୃହରେ ସାଇ ପଡ଼ିଶାର କୁନି କୁନି ପିଲାଙ୍କୁ ନେଇ ଏକ ଟ୍ୟୁସନ୍ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଗତକାଲି ଲଗାଣ ବର୍ଷା ଯୋଗୁଁ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗତବର୍ଷ କିଛି ଅଂଶ ଭୁଶୁଡ଼ି ଯାଇଥିଲା, ତେଣୁ ଏହି ଭୟରେ ଅନ୍ୟ ଜଣଙ୍କ ପଡ଼ୋଶୀ ଘରେ ଆଶ୍ରୟ ନେଇଥିଲେ। ତେଣୁ କୌଣସି ଆହତ ହେବା ଭୟ ନାହିଁ। ଏହି ଖବର ଗତବର୍ଷ ରାଜସ୍ୱ ଅଧିକାରୀ, ବିଡିଓ, ତହସିଲଦାର, ସରପଞ୍ଚ ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ ରାଜସ୍ୱ ବିଭାଗ ତରଫରୁ ଏକ ପଲିଥିନ୍ ଦେଇ ନିଜ ଦାୟିତ୍ୱ ସାରି ଦେଇଥିଲେ। ଏନେଇ ସରପଞ୍ଚ ଅମ୍ବିକା ସରକାର ଆମ ହାତରେ ଘର ଦେବାର ଅଧିକାର ନାହିଁ, ଏହା ଏକ ପ୍ରଶାସନିକ ପ୍ରକ୍ରିୟା ଅଟେ, ତେଣୁ ସେହି ବିଧିରେ ଗଲେ ପାଇହେବ ବୋଲି କହିଥିଲେ। ଏନେଇ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବିଡିଓ ସୁଧାକର ରାଉତଙ୍କୁ ପଚାରିବାରୁ, ଠିକ୍ ଅଛି, ମୋ ଗୋଚରକୁ ଆସିନଥିଲା, ଦରଖାସ୍ତ କଲେ ଯାହା ସୁବିଧା ମିଳିବାର ଥିବ ତାହା ପ୍ରଦାନ କରାଯିବ ବୋଲି କହିଛନ୍ତି। ତେବେ ଆଜି ଚାଳହରା ସୁନିତାଙ୍କୁ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ମନୋଜ ସେଠୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟେଲ, ପଞ୍ଚାୟତ ସଭାପତି ରୁଦ୍ର ଖଣ୍ଡରିଆ, ସୋମେଶ ଜଗନ୍ନାଥ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ସାନ୍ତ୍ୱନା ଦେବା ସହ ଏନେଇ ସରକାରଙ୍କୁ ଜଣାଇ ଦିଆଯିବ, ଯଦି ଅବହେଳା ହୁଏ ତାହେଲେ ଦାବି ପୂରଣ ପାଇଁ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଗାଁରେ ସରପଞ୍ଚଙ୍କୁ ଜଣେଇଥିଲି। ସରପଞ୍ଚ କହିଥିଲା ମୋ ହାତରେ କିଛି ନାହିଁ କହିଲା। ବ୍ଲକକୁ ଗଲି, ବିଡ଼ିଓଙ୍କୁ ଜଣେଇଲି। ବିଡ଼ିଓ କହିଲା ହଁ ଠିକ୍ ଅଛି ଦେଖିବା, କିନ୍ତୁ କୌଣସି ରେସ୍ପନ୍ସ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ରେସ୍ପନ୍ସ ପାଇନି, କାହାରି ପାଖରୁ ପାଇନି।
ଆମକୁ ଗୋଟେ ଖବର ଆସିଲା ଯେ ସୁନିତା ବିଶ୍ୱନାଥଙ୍କ ଘର ଲଗାଣ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଅଛି। ସେ ସୁନିତା ବିଶ୍ୱନାଥ ଆଗାମୀ ଦିନରେ ସରପଞ୍ଚକୁ ଜଣାଇଥିଲେ ମଧ୍ୟ ସରପଞ୍ଚ ମୋ ହାତରେ କିଛି ନାହିଁ ବୋଲି ହାତ ଟେକି ଦେଇଛନ୍ତି। ଆଉ ବିଡ଼ିଓ ମହାଶୟକୁ ମଧ୍ୟ ରାତିରେ ଆମେ ବାରମ୍ବାର ଫୋନ୍ କଲୁ, ସେ ମଧ୍ୟ ତାହାର ରେସ୍ପନ୍ସ କିଛି ଆମକୁ ଦେଲେ ନାହିଁ। ଏଣୁ ଆଗାମୀ ଦିନରେ ସୁନିତା ବିଶ୍ୱନାଥଙ୍କ ଘର ଯାହା ପଡ଼ିଯାଇଛି, ଆଗାମୀ ଦିନରେ ଯଦି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଖଣ୍ଡେ ନ ମିଳେ, ତାହେଲେ ଆମେ ଏଥିପାଇଁ ପଞ୍ଚାୟତ ଘେରାଉ କରିବାକୁ ବାଧ୍ୟ ହେବୁ।
ସରକାରଙ୍କ ଯୋଜନାରେ ଗୋଟିଏ ଘର ଯୋଗାଇ ଦେବାକୁ ନିକଟର ପଡ଼ୋଶୀଗୁଲା ସୁବାସ କୁରୁମୁଲୁ, ବିଶ୍ୱନାଥ, ସାଇରାଜୁଲୁ ପ୍ରମୁଖ ସରକାରଙ୍କଠାରେ ନିବେଦନ କରିଛନ୍ତି କି ଘର ଖଣ୍ଡେ ମିଳିଲେ ତାଙ୍କ ପରିବାର ବାରଦ୍ୱାର ଶୁଣ୍ଢିପିଣ୍ଡା ନ ହୋଇ ଶାନ୍ତିରେ ଚଳିପାରିବେ।
ଗତ ଥର ମିଶା ଏମିତି ଆଜ୍ଞା ଗୋଟେ ଇଏ ଦିଆହେଇଥିଲା ତାଙ୍କ ପାଇଁ ଘର ପାଇଁ ବୋଲି। ଆଉ ତାଙ୍କେ ଯୋଉ ଟ୍ୟୁସନ୍ ପଢ଼େଇ କରି ପିଲାମାନଙ୍କୁ ତାଙ୍କେ ଏମିତି ଚଳୁଛନ୍ତି। ସରକାରକୁ ଗୋଟେ ଥର ଏମିତି ଦିଆହେଲା ସିନା, କାହିଁ ଘର ଆଉ ତା ପାଇଁ ଆସିବ ଆସିବ ବୋଲି କହିଲେ, ଆଉ କିଛି ଆସିପାରିଲା ନାହିଁ। ଆଉ ତା ପାଇଁ ଘର ଟିକେ ଦେଇଥିଲେ ଭଲ ହେଇଥାନ୍ତା ଟିକେ।
ତେବେ ତାଙ୍କର ପକ୍କା ଘର ପାଇବା ଆଶା କ'ଣ ଆଶାରେ ହିଁ ରହିଯିବ? ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କ ସ୍ୱପ୍ନ ପୂରଣ ହେବ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।